କୋର୍ଟରେ ହାଜର ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ କଟିଲା ରାତି। ବ୍ରହ୍ମପୁର ମଣ୍ଡଳ କାରାଗାରରେ କଟିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରଥମ ରାତି। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ୩ଟି ଠକେଇ ମାମଲାରେ ଖୋଳତାଡ଼ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗତକାଲି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଝାରପଡ଼ା ଜେଲକୁ ଫେରାଇ ନେବାକୁ ପ୍ରଦୀପ ଅନୁରୋଧ କରିଥିଲେ। ପରେ ତାଙ୍କୁ ତାଙ୍କ ସହରର ଜେଲକୁ ପଠାଇ ଦିଆଯାଇଥିଲା। ଟାଟା ନାଁରେ ନିଯୁକ୍ତି ଠକେଇ ମାମଲାରେ ପୋଲିସ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗୋଳନ୍ଥରା ଥାନା ଗୁଣପୁର ଗାଁର ଲକ୍ଷ୍ମୀନାରାୟଣ ନାୟକ, ଚିକରଡ଼ା ଗାଁର ପ୍ରଶାନ୍ତ କର ଓ କେଲୁଆପଲ୍ଲୀର ପ୍ରଭାତ ନାୟକ ଆଣିଛନ୍ତି ଟଙ୍କା ଠକେଇର ଅଭିଯୋଗ। ଅଧିକ ସୂଚନା ପାଇଁ ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଦେବହରି, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଠକେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀ ଯେଉଁ ଝାରସୁଗୁଡ଼ା ଜେଲରେ ଥିଲେ, କିନ୍ତୁ ଆଜି ଗୋଟେ ରାତି, ଗତକାଲି ରାତି ସେ ବ୍ରହ୍ମପୁର ମଣ୍ଡଳ କାରାଗାରରେ କଟିଛନ୍ତି। ମୁଁ ସିଧାସଳଖ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛି, ଆପଣ ଦେଖୁଥିବେ ଏଇ ହେଉଛି ବ୍ରହ୍ମପୁର ମଣ୍ଡଳ କାରାଗାର, ଯେଉଁଠିକି ଗୋଟିଏ ରାତି କଟେଇଛନ୍ତି ଗୋପାଳପୁର ବିଧାୟକ। କାହିଁକିନା ଗୋପାଳପୁର ଆଉ ଏଇ ବ୍ରହ୍ମପୁର ମଣ୍ଡଳ କାରାଗାର, ମୁଁ ଆପଣଙ୍କୁ କହି ରଖେ ଯେ ଗୋପାଳପୁର ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଛି, ସେଇ ଅଧୀନରେ ଆସୁଛି ଏଇ ମଣ୍ଡଳ କାରାଗାର। ତ ନିଜ ଅଞ୍ଚଳରେ ସେ ଗୋଟିଏ ରାତି କଟିଛନ୍ତି ଏବଂ ଯାହା ଅପଡେଟ୍ ରହିଛି ଯେ ବର୍ତ୍ତମାନ ଯେ 3 ଦିନ ଏଇ ଜେଲରେ କଟେଇବା, ଗୋଟିଏ ରାତି ବା ଯଦି ବା ଯାଇଛି, ତେଣୁ ଆଉ 2 ଦିନ ରାତି, ଆଜି ଆଉ କାଲି 2 ରାତି ମଧ୍ୟ କଟେଇବେ। 3 ଦିନ ଏଇ ଜେଲରେ ତାଙ୍କର ଦିନ କଟିବ। ତେଣୁ ନିହାତି ଭାବରେ ଯେଉଁ ତାଙ୍କର ଓକିଲ ମଧ୍ୟ ଯାହା ସୂଚନା ଦେଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି। ସେ ନେଇ ଆଜି ଏସଡିଜେଏମ୍ କୋର୍ଟରେ ମଧ୍ୟ ସିଏ ଅପିଲ କରିବାର ମଧ୍ୟ ଚାନ୍ସେସ୍ ରହିଛି ଅଧିକ। ଅନ୍ୟପଟେ ପୋଲିସ ମଧ୍ୟ ରିମାଣ୍ଡରେ, ଗୋଳନ୍ଥରା ଥାନା ପୋଲିସ ରିମାଣ୍ଡରେ ନେବ ବୋଲି ମଧ୍ୟ ଆଶା ପ୍ରକାଶ ପାଉଛି। କିନ୍ତୁ ଗତକାଲି ପର୍ଯ୍ୟନ୍ତ ଯାହା ସୂଚନା ଯେ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ରିମାଣ୍ଡ ପାଇଁ ଆବେଦନ କରିନାହିଁ, ଯଦିବା କିନ୍ତୁ ଆବେଦନ କରିପାରେ ବୋଲି ଯାହା ସୂଚନା ମିଳୁଛି। ତ ଅନ୍ୟପଟେ ଯଦି କଥା କହିବି, ତାହେଲେ ବିଭିନ୍ନ ଠକେଇ ମାମଲାରେ ଯେଉଁ ଗୋପାଳପୁର ଟାଟା ପ୍ରକଳ୍ପରେ ଟାଟା ମୋଟର୍ସରେ ଯେଉଁ ନିଯୁକ୍ତି ଦେବା ଏବଂ ଗୋଟେ ପ୍ରକାର ଯେଉଁ ଯେ ଭାବି ଜ୍ୱାଇଁ ଅଛନ୍ତି ଆକାଶ ପାଠକଙ୍କୁ ସହଯୋଗ କରିବା ଅଭିଯୋଗରେ ଯେଉଁ ଜେଲକୁ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ନୂଆ ଠିକଣା ବର୍ତ୍ତମାନ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାର ରହିଛି। ତ ନିଜ ଅଞ୍ଚଳରେ
ନିହାତି ଭାବରେ। ଓକେ ଦେବହରି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବହରି ଥିଲେ। ତେବେ ଦେବହରି ଯାହା କହୁଥିଲେ କି ମଣ୍ଡଳ କାରାଗାରରେ 3 ଦିନ ରହିବେ, କିନ୍ତୁ କାଲି ପ୍ରଥମ ରାତି କିଭଳି କଟିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ହୁଏତ ଆଗକୁ ମଧ୍ୟ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। ଟାଟା ଠକେଇକୁ ନେଇ ଅନେକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ବର୍ତ୍ତମାନ ତାକୁ ନେଇ ତନାଘନା ଆରମ୍ଭ ହୋଇଛି।